ସୌମ୍ୟ ହତ୍ୟା ପଛର ଗୁମର ଖୋଲୁଛି। ବାଲିଅନ୍ତା ସୌମ୍ୟ ହତ୍ୟା ପଛରେ ଏଡିଜି ଦୟାଲ ଗଙ୍ଗୱାରଙ୍କର ଷଡ଼ଯନ୍ତ୍ର ରହିଛି। ଗଙ୍ଗୱାରକୁ ନିଲମ୍ବନ ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏଭଳି ପରିବାର ଲୋକେ। ସୌମ୍ୟଙ୍କର କହିଛନ୍ତି ଯେ ଜିମ୍ ପାର୍ଟନରସିପ୍ ପାଇଁ ପ୍ରି ପ୍ଲାନ୍ଡ ମର୍ଡର ହେଉଛି। ଗତବର୍ଷ ଅପହରଣ ପରେ ମାମଲାକୁ ଗଙ୍ଗୱାର ଚାପି ଦେଇଥିଲେ। ଏଡିଜି ଅରୁଣ ବୋଥ୍ରାଙ୍କର ତଦନ୍ତ ରିପୋର୍ଟ ଆଧାରରେ ଗଙ୍ଗୱାରଙ୍କ ଉପରେ ଆକ୍ସନ ହୋଇଛି ଏବଂ କହିଛନ୍ତି ଯେ ପୁଅ 7-8 ଲକ୍ଷ ଟଙ୍କା ପାଇବାର ଥିଲା ବୋଲି କହିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଜିମ୍ ବାବଦରେ ଜିମ୍ରୁ ଯେଉଁ ଟଙ୍କା ପାଇବାର ଥିଲା ତାକୁ ନେଇ ବୋଧହୁଏ ଏଭଳି ପୂର୍ବରୁ ମଧ୍ୟ ଷଡ଼ଯନ୍ତ୍ର ହେଲା କି? ବାଲିଅନ୍ତା ସୌମ୍ୟଙ୍କ ହତ୍ୟା ପଛରେ ଏଡିଜି ଦୟାଲ ଗଙ୍ଗୱାର ଯେଉଁ ଷଡ଼ଯନ୍ତ୍ର କରିଥିବା କଥା କହୁଛନ୍ତି ପରିବାର ଲୋକେ। ସୌମ୍ୟଙ୍କ ପରିବାର ଏଭଳି ଅଭିଯୋଗ ଉଠାଇଛନ୍ତି। ଗଙ୍ଗୱାରଙ୍କ ନିଲମ୍ବନ ପରେ ସିଧା ସିଧା ସେମାନେ ଅଭିଯୋଗ କଲେ ଏବଂ ଜିମ୍ ବ୍ୟବସାୟ ହିଁ ହତ୍ୟା ପଛର ପ୍ରମୁଖ କାରଣ ବୋଲି କହିଛନ୍ତି। ହତ୍ୟା ପଛରେ ଭୁବନେଶ୍ୱରର ସତ୍ୟବିହାରର ଗାଲାକ୍ସି ଫିଟନେସ୍ ଜିମ୍ ଏବଂ railway contractor Pradeep Dehury, IPS Dayal Gangwar ଏବଂ ସୌମ୍ୟଙ୍କର ସେୟାର ରହିଥିଲା ବୋଲି କୁହାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ ଦୁଶାସନ ସ୍ୱାଇଁ, ସୌମ୍ୟଙ୍କ ବାପା କ'ଣ କହିଛନ୍ତି।
ସତ୍ୟବିହାର ଜିମ୍ ଯେଉଁ ରହିଛି ପ୍ରଦୀପ ଦେହୁରୀଙ୍କର, ସିଏ ଜଣେ ରେଲୱେ କଣ୍ଟ୍ରାକ୍ଟର, କୋଟିଏ ଟଙ୍କା ଖର୍ଚ୍ଚ କରି ପ୍ରଦୀପ ଦେହୁରୀ ଦେଇଥିଲା ଏବଂ ଏଠି।